ଦେଇ ଛାଣୁଛୁ କିଲୋ?
ଏଠି ଆମେ ଚକତୀର୍ଥରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଚକତୀର୍ଥ।
ମୋର ଆଉ ଦରକାର, ମୁଁ କହିବି।
ନା ନା, ପୁରା ହେଇଗଲା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ଉଠି ଯାଇଛୁ because ଆମ ଫ୍ୟାମିଲିରେ ଆଜି ଭୋଜି ଅଛି ଚକ୍ରତୀର୍ଥରେ। ଆମ ପାଖରେ ଗୋଟେ ବହୁତ ସୁନ୍ଦର ବୁଲିବା ପ୍ଲେସ୍। ତ ଆମେ ବହୁତ ଜଲ୍ଦି ଉଠି ସବୁ କାମ ଦାମ ଏବେ ରେଡ଼ି ହେଉଛି ତ ଯିବା ପାଇଁ। ତ ଏବେ ରୀନା ଦେଇ ଡିସ୍ ପାଇଁ ବୁଝୁଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଡୁଡୁନୁ, କ'ଣ କରୁଛୁ? ଆଁ, ବଡ଼ ପ୍ଲେୟରଟା ଆଉ ଗୋଡ଼ ତ ଲାଗୁନି। ଟିକେ ଫେସ୍ରେ ଆଲୋଭେରା ଘଷୁଛି ସକାଳୁ। ହୁଁ ହୁଁ ଯାଇଛି। ଆଉ ଯାହା ଅନ୍ୟାନ୍ୟ ଜିନିଷ ସବୁ ରେଡି ହଉଛି। ଆଉ କଣ ଡୁଡୁନି, କୁହ, କଣ କିବେ ଆଜି? ହଁ, କଣ ଆଜି କହୁନୁ? କୁକୁର।
ତ ଭାଇ ବସିକି ତାଙ୍କର ଏଠି ଚା ପିଆ ଚାଲିଛି। ବାହାରିକି ଅଲରେଡ଼ି ରେଡ଼ି ଯିବା ପାଇଁ। ଭାଇ ତ କ'ଣ ଗୋରା ଦେଖାଯାଉଛ। ଆଉ ଏଠି ଦେଇ ହେରିକା ସବୁ ବାହାରି ପୁରାକି ବସିଛନ୍ତି, ଏବେ ଯିବେ। ହଁ, ତମ ଦାଢ଼ିଟା କାଟି ଦେଇଥାନ୍ତା ସିନା।
କାଲି କାଟିବା।
ଆମେ ବାହାରିଛୁ ଗୋଟେ ବଣଭୋଜି କରିବା ପାଇଁ। ତ ସମସ୍ତେ ଯାଇ ଯୁଆ ସାରିଲେଣି, ଆମେ ଅଛୁ, ଯାଇନୁ, ଏବେ ବାହାରୁଛୁ ଯିବୁ। ତ ଚାଲନ୍ତୁ, ଆଜି ଭୋଜିରେ କ'ଣ କ'ଣ ସବୁ ଏନ୍ଜୟ କରୁଛୁ, ମଜାମସ୍ତି ବହୁତ ସାରା ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ନିହାତି ଭାବେ ଭଲ ଲାଗିବ ବ୍ଲଗ୍ଟି ଆପଣମାନଙ୍କୁ, ଦେଖିବେ। ଇଏ ବର୍ତ୍ତମାନ ବାହାରୁଛନ୍ତି। ଇଏ ତାର ବାହାରି ପୁରାଇ ରେଡ଼ି, କିନ୍ତୁ ତାଙ୍କ ଡ୍ରାଇଭର ଆସିନାହାନ୍ତି, ସେ ବସିଛନ୍ତି। ଆଉ ବିଶ୍ୱାଳ ତାଙ୍କର ବାହାରୁଛନ୍ତି। ତ ଚାଲନ୍ତୁ ଯିବା, ବାଟରେ କ'ଣ କ'ଣ ସବୁ ହେଉଛି ଦେଖିବା, ଭୋଜିରେ ବି କେତେ ସାରା ମଜାମସ୍ତି କରିବା ଦେଖିବା।
ସବୁ ଆସିକି ପହଞ୍ଚି ଯାଇଛନ୍ତି ପିକନିକ ସ୍ପଟ ପାଖରେ।
ପୁଅଟା ଆସିବାର ଥିଲା।
ହଁ। ଦେଇ ଛାଣୁଛୁ କିଲୋ?
ନା ନା, ସେ ଖାଇଛନ୍ତି କଣ କଣ।
ସେଠି ଅଧେ।
ଏଠି ଚାଲିଛି ଆମର ଏଟା ମଟନ ରୋଷେଇଟା।
ରୋଷେଇଆ।
ବିଶ୍ୱାଳ ବାବୁ ରୋଷେଇଆ। ଖୁନ ନା ଦଉନ ରାନ୍ଧିବ।
ଆଗେ ଭାଇ କୋଉଟା ବସିଲା?
ତମେ ଦେଶୀ ଚିକେନ ରାନ୍ଧିବନି କି? ପକଉନ ମସଲା ଟିକେ ପକଉଲ। ଚାଲିଛି ଥଣ୍ଡା ପିଆ।
2 କିଲୋମିଟର କହିଲେ, 2 କିଲୋମିଟର, ହଁ, 2 କିଲୋ। ମୁଁ ଏଇଟା ପାଖଟା।
ନାଇଁ ନାଇଁ ନାଇଁ।
ପହଞ୍ଚି ଯାଇଛୁ।
ରାମ ବାବା ଆଶ୍ରମ ଯଜ୍ଞଶାଳା। ଏଠି ଫଟୋ ସୁଟ୍ ଚାଲିଛି। ଆ ଯିବନି କି? ଏ ପୁଅଟା ଦେଇ ପୁଅଟା।
ବର୍ତ୍ତମାନ ଗୋଟେ ପିଜୁଳି ଗଛ ହେଇଛି ଏଠି। ପିଇସା ଆମର ଚଢିଛନ୍ତି ପିଜୁଳି ଗୋଟେ ଆଣିବା ପାଇଁ, ଆମକୁ ଚଢେଇ ଦେଲେନି ପୁରା। ମାନେ ତାଙ୍କ ପତ୍ନୀଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା ଯେ, ତ ସେଥିପାଇଁ ପୁରା ପତିବ୍ରତା ପୁତ୍ର ନା କଣ? ନା, ନା, sorry.
ଏ ପଳେଇ ଆସ।
ଇଏ ହଉଛି ପାହାଡ କି କହିବୁ ନା ଏଟା ପାହାଡ ବୋଲି କଣ? ଉପରକୁ କେବେ ଯାଆନ୍ତି କଣ?
ଲୋ ନିନା ଦେ ଲୋ, କେଡ ବଟେ ଏଇଠି ହେଇଛି ନା ଦେଖ। ଯେ ସେଇଠି ହେଇଛି ନା। ହେଇନଥିବ ବୋଧେ।
ନା ନା, ଏକାଥରେ ପକେଇବୁ ଶୁଖୁଆଟା। ଟେଷ୍ଟଟା କଣ?
କମ ପଇସାରେ ଆମେ ତ ଫିଚର୍ସ ବାଲା ଦାମୀ ଗାଡି କିଣି ପାରିବୁନି।
ସବୁ ବସିଗଲେ ଖାଇବେ ବୋଲି। ମଟନ ନା ଚିକେନ? ଶୁଖୁଆ, ଶୁଖୁଆଟା କମ୍ପଲସରି ସମସ୍ତଙ୍କ।
ଏପଟ ସେପଟ ସବୁ। ଆଉ ଆଣିବି କି ପାଣି ନିନା?
ଗୋଟେ ଗୋଟେ ଦେଇଦବ। ଖିଆ ଚାଲିଲା। କଣ ଟେଷ୍ଟ ଭୁବନ ଦାଦା? ମା ମା, କଣ ଟେଷ୍ଟ କଣ? ମାଇ, ତତେ କିଏ ଅନଉନାହାନ୍ତି କିଲେ?
ଗୋଟେ ଆଣ୍ଟେ କର।
ଘଣ୍ଟେ ହେଲାଣି, କଣ ଥକିଗଲ? ଆଉ ଦି ଚାରି କାଟ ରୋଷେଇ କରୁଛି, ଥକିବ। ପିଇସା ଆମର ବହୁତ କଷ୍ଟ କରୁଛନ୍ତି ଆଜି, ସବୁ ରୋଷେଇ କରୁଛନ୍ତି ପୁରା ଫାଷ୍ଟରୁ ଲାଷ୍ଟ ଯାକେ। ସେଥିପାଇଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଡୁଡୁନୁ, କଣ ହେଲା କି ବେ? ହଁ, ପାଣି ପାଣି ପିଇଦେ, ପାଣି ପିଇଦେ ଟିକେ।
ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସରିଲା ପରେ ଆମେ ସମସ୍ତେ ଆମର ଡିସ୍ ଫିସ୍ ଧୁଆ ଧୁଇ ସାରି ପଳେଇ ଆସିଲୁ ରାସ୍ତା ପାଖକୁ। ଆଉ ତ ଦିନ ବହୁତ ଥିଲା, ବହୁତ ଶୀଘ୍ର ବି ଖାଇବା ସରିଗଲା। ଯେହେତୁ ବେଶୀ ଲୋକ ଯାଇନଥିଲୁ, 20-22 ଜଣ ଯାଇଥିଲୁ, ତ ରୋଷେଇ ଫୋଷେଇ ଶୀଘ୍ର ସରିଗଲା। ଏଠି ବିଶ୍ୱାଳ ବାବୁ ତାଙ୍କର ଯେହେତୁ ରୋଷେଇ କରୁଥିଲେ, ସେ ଯାଇନଥିଲେ ମନ୍ଦିର ପାଖକୁ। ସେ ଟିକେ ଯାଇକି ମନ୍ଦିର ପାଖରୁ ବୁଲିକି ଆସିଲେ। ଆମର ଏଠି ଟୋଟାଲି ଫ୍ୟାମିଲି ଫଟୋସୁଟ୍ ଚାଲିଥିଲା। ସମସ୍ତେ ପୋଜ୍ରେ ଠିଆ ହେଇଯାଇଥିଲେ। ଆଉ ମୁଁ ଫାଷ୍ଟ ଉଠେଇ ସାରିଥିଲି, ତାପରେ ଆସିକି ଏମାନଙ୍କର ଫଟୋ ଉଠାଉଥିଲି, ତାପରେ ଭିଡ଼ିଓ କରୁଥିଲି। ଆଉ ଆମ ଧନ ହେରିକା ତାଙ୍କର ଗାଡ଼ି ଭିତରୁ ବାହାରି ନଥିଲେ, ସେ ତାଙ୍କର ସେଇଠି ରହିକି ଟୋଟାଲି ଫଟୋ ଉଠାଇବା ପାଇଁ ଆସିନଥିଲେ। ତ ଫାଇନାଲି ଆମେ ଏବେ ଘରକୁ ଆସିଲୁ। ରାସ୍ତା ଏନ୍ଜୟ କରନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଚକ୍ରତୀର୍ଥ, ଆମ ଗାଁ ପାଖ, ଗାଁଠୁ 10-12 କିଲୋମିଟର ଦୂର। ବହୁତ ସୁନ୍ଦର ଲାଗିବ। ବହୁତ ବି ପର୍ଯ୍ୟଟକ ଏଠିକି ଆସନ୍ତି ବୁଲାବୁଲି ପାଇଁ। ତ ଆପଣମାନେ ବି ନିହାତି ଡିସେମ୍ବର ଜାନୁଆରୀ ମାସରେ ଆସି ଭୋଜିଭାତ କରି ନିଜ ପରିବାର ସହିତ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ରହୁଛି, ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।